Cholera continues to spread its tentacles in the tribal hinterland of southern Rayagada district, with the bacterial disease claiming two more lives on Wednesday. With the death of two women, one each from Haldiguda and Tikiri panchayats, the death toll due to the disease rose to 10. Meanwhile, several others from both the panchayats have been undergoing treatment at different hospitals. Medical teams have been deployed in these areas to provide instant service to patients. A few days back, Rayagada District Collector, Sub-Collector and local Block Development Officer had visited the villages and took stock of the situation.
ମାନେ ସନ୍ଧ୍ୟା ସମୟରେ ମୁଁ ଡ୍ୟୁଟି ଯାଇକି ଘରେ ଫେରିଲି ସାର୍। ଘରେ ଫେରିଲା ପରେ ମା ଦେଖିଲି, ଦୁଇ ପଦ କଥା ହେଲେ ମୋତେ, ଭଲସେ ଥିଲେ ସେ ସମୟରେ। ଗୋଟେ 15 ମିନିଟ୍ ପରେ ପଚାରି ଯାଇକି ବାନ୍ତି କଲେ। ବାନ୍ତି କଲେ, ମା କ'ଣ ହେଉଛି, ବାନ୍ତି ହେଉଛି କେତେ ଥର ହେଲାଣି ପଚାରିଲି। ନା, ଦୁଇ ଥର ହେଲା ବାନ୍ତି ହେଲା ବୋଲା ବେଳକୁ ତାର ଆବାଜଟା ଟିକେ ମୋତେ ମାନେ ଆବାଜ ଲାଗିଗଲା ମାଆଙ୍କର, ମୋତେ ଟିକେ ଡାଉଟ୍ ଲାଗିଲା। ନାଇଁ, ମେଡ଼ିସିନ ଟିକେ ଆଣିକି ଦେବାର ଅଛି, ମେଡ଼ିକାଲ ଯିବାର ଅଛି, ନହେଲେ ହେବନି ବୋଲିକି ମୁଁ ମେଡ଼ିକାଲ ଯାଇକି ମେଡ଼ିସିନ ଆଣିକି ଖୁଆଇଲା ପରେ ବି ମେଡ଼ିସିନ କିଛି କାମ କଲାନି ଆଜ୍ଞା। ତାପରେ କ'ଣ କରିବି, ରାତି ବହୁତ ହେଇଗଲା। ତାପରେ ସକାଳେ ମେଡ଼ିକାଲ ନେବି ବୋଲିକି ଆମର ଯେଉଁ 108 ଆମ୍ବୁଲାନ୍ସକୁ ଫୋନ୍ କଲି। ଫୋନ୍ କଲାବେଳେ ତାପରେ ସାର୍ ଏବେ ତ କିଛି ସହଯୋଗ ନାହିଁ, ଯାଇଛନ୍ତି ସବୁ ସେବାୟତ ସାହାୟତ କରି ଯାଇଛନ୍ତି, ଗାଡ଼ି ଏବେ ଯୋଗାଯୋଗ କିଛି ନାହିଁ। ଗୋଟେ କାମ କର, ଗୋଟେ ଗାଡ଼ି ଗୋଟେ ଆଣିକି ତୁମେ ନେଇଯାଅ ମେଡ଼ିକାଲ ଗଲେ। ହଉ ଠିକ୍ ଅଛି, ମୁଁ ଯାଇକି ଅଟୋ ଗୋଟେ ଧରିକି ଆସିକି ଆମ ଘର ଫ୍ରଣ୍ଟରେ ପହଞ୍ଚିଲା ଭିତରେ ମାଆଙ୍କର ଜୀବନ ପଳେଇଲା।
Bureau Report, OTV News.